ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଲେ ହରଜିନ୍ଦର କୌର। 10,000 ମିଟର ଦୌଡ଼ରେ ଗୁଲବୀର ଦେଖାଇଲେ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ ପହଞ୍ଚିଛନ୍ତି। ଗ୍ଲାସଗୋରେ ଜାରି ରହିଥିବା ଏହି ମହାକୁମ୍ଭର ସପ୍ତମ ଦିନରେ ଭାରତୀୟ ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରୋତ୍ତୋଳନରୁ ଆରମ୍ଭ କରି ଆଥଲେଟିକ୍ସ ଏବଂ ବକ୍ସିଂ ରିଙ୍ଗ ସବୁଠି ଭାରତୀୟ ଖେଳାଳିଙ୍କ ପ୍ରଭାବ ଦେଖିବାକୁ ମିଳିଛି। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ମେଡାଲ ସଂଖ୍ୟା ଏଥିସହ 12ରେ ପହଞ୍ଚିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଲେ ହରଜିନ୍ଦର କୌର। 10,000 ମିଟର ଦୌଡ଼ରେ ଗୁଲବୀର ଦେଖାଇଲେ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ ପହଞ୍ଚିଛନ୍ତି। ଗ୍ଲାସଗୋରେ ଜାରି ରହିଥିବା ଏହି ମହାକୁମ୍ଭର ସପ୍ତମ ଦିନରେ ଭାରତୀୟ ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରୋତ୍ତୋଳନରୁ ଆରମ୍ଭ କରି ଆଥଲେଟିକ୍ସ ଏବଂ ବକ୍ସିଂ ରିଙ୍ଗ ସବୁଠି ଭାରତୀୟ ଖେଳାଳିଙ୍କ ପ୍ରଭାବ ଦେଖିବାକୁ ମିଳିଛି। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ମେଡାଲ ସଂଖ୍ୟା ଏଥିସହ 12ରେ ପହଞ୍ଚିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଲେ ହରଜିନ୍ଦର କୌର। 10,000 ମିଟର ଦୌଡ଼ରେ ଗୁଲବୀର ଦେଖାଇଲେ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ ପହଞ୍ଚିଛନ୍ତି। ଗ୍ଲାସଗୋରେ ଜାରି ରହିଥିବା ଏହି ମହାକୁମ୍ଭର ସପ୍ତମ ଦିନରେ ଭାରତୀୟ ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରୋତ୍ତୋଳନରୁ ଆରମ୍ଭ କରି ଆଥଲେଟିକ୍ସ ଏବଂ ବକ୍ସିଂ ରିଙ୍ଗ ସବୁଠି ଭାରତୀୟ ଖେଳାଳିଙ୍କ ପ୍ରଭାବ ଦେଖିବାକୁ ମିଳିଛି। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ମେଡାଲ ସଂଖ୍ୟା ଏଥିସହ 12ରେ ପହଞ୍ଚିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଲେ ହରଜିନ୍ଦର କୌର। 10,000 ମିଟର ଦୌଡ଼ରେ ଗୁଲବୀର ଦେଖାଇଲେ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ ପହଞ୍ଚିଛନ୍ତି। ଗ୍ଲାସଗୋରେ ଜାରି ରହିଥିବା ଏହି ମହାକୁମ୍ଭର ସପ୍ତମ ଦିନରେ ଭାରତୀୟ ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରୋତ୍ତୋଳନରୁ ଆରମ୍ଭ କରି ଆଥଲେଟିକ୍ସ ଏବଂ ବକ୍ସିଂ ରିଙ୍ଗ ସବୁଠି ଭାରତୀୟ ଖେଳାଳିଙ୍କ ପ୍ରଭାବ ଦେଖିବାକୁ ମିଳିଛି। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ମେଡାଲ ସଂଖ୍ୟା ଏଥିସହ 12ରେ ପହଞ୍ଚିଛି।